Guys, good morning and welcome back to my brand new channel. I hope you guys all are doing well. ତ ଆଜିର ସ୍ପେଶାଲ୍, ଆଜି ଖରା ଟିକେ ଏପଟ ପଡ଼ୁଛି। ଆଜିର ସ୍ପେଶାଲ୍ ଗୋଟେ ମସ୍ତ ବାଲା ରୋଷେଇ ଅଛି। ତ ସେଥିପାଇଁ ମୁଁ ଅଲରେଡ଼ି ସବୁ ରେଡ଼ି କରିସାରିଛି, କାରଣ କମ୍ ଟାଇମ୍ ଭିତରେ ଭଲ ରୋଷେଇଟା କେମିତି ହେବ, କ'ଣ ହେବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କ'ଣ, ଷ୍ଟାର୍ଟ କରିବା ରୋଷେଇ। ଆଗେନ୍ ପୁଣି ଆସିକି ମେଡ଼ିକାଲର ଚକ୍କର। ଆଉ ଏଠି ଆମେ ବସିଛୁ ୱେଟିଂ ଲିଷ୍ଟରେ, ଆଉ ଫ୍ରଣ୍ଟରେ ଅଛି ମୋର କଫି ଡେ। ୱାଓ, ସେ ତାଙ୍କ କ୍ୟାଣ୍ଟିନ୍ଟା, ମାନେ ଏଠି ଖାଇବା ପିଇବାର ଏଇଠି ଅଛି ଆଉ ଏଇଠି ହିଁ ସମସ୍ତେ ୱେଟ୍ କରିପାରିବେ। ତ ଆମେ ଏଠି ବସିଛୁ, ଏପଟେ ସବୁ ବସୁଛନ୍ତି ଏମିତି। ମୁଁ ବସିଛି, ଏପଟେ ମୋ ଭାଇ ମନ ଦୁଃଖରେ ବସିଛନ୍ତି। ଅପେକ୍ଷା କରିଛୁ, ଡକ୍ଟରଙ୍କର ମିଟ୍ ଗୋଟେ ଅଛି, ଗୋଟେ ଟେଷ୍ଟ ହେବାର। ସେ ଟେଷ୍ଟ ହେଲା ପରେ ଯାଇକି ଯିବୁ। ତ ସେତେ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ। ଆଉ ଆମେ ଅନେଇଲାଣି।
ଖସି ପଡ଼ିବ ହେଲେ ମୋବାଇଲ ଇଏ ଦେଖୁଥିବୁ ତ, ଖସି ପଡ଼ିବ, ଖସି ପଡ଼ିଲେ ଗଲା।
ଆଉ ବଡ଼ ବଡ଼ କାମ ଅଛି। ଆମେ ଟିକେ ଆସିଗଲୁ ଗୋଟେ ମନ୍ଦିର। ଆମେ ବୁଲି ବୁଲି ଏବେ ପଳେଇ ଆସିଲୁ ରାମ ମନ୍ଦିର ପାଖକୁ। ସେଠି ଆଉ ଗୋଟେ ମନ୍ଦିର, ହନୁମାନ ମନ୍ଦିର ଯାଇଥିଲୁ, ଆଉ ଏବେ ଆସିକି ପହଞ୍ଚିଲୁ ରାମ ମନ୍ଦିର ପାଖରେ। ତ ଯିବା ଟିକେ। ତ ସମସ୍ତେ ଚାଲିଛୁ। ଭାଇ କୁଆଡ଼େ ଗଲେ? ଆଇଲେ ଆଇଲେ, ଫଟୋ ଉଠିଦେବା ଭଲ। ଖାଲି କୁଆଡ଼େ ଗଲେ ନା ଭାଇ? ଆସିଯିବେନି, ଛିଙ୍କ ପଇଲା। ହଉ, ଆମେ ଭିତରକୁ ପଳାଉ, ତାପରେ ଦେଖୁଛୁ। ବହୁତ ସୁନ୍ଦର ବି ହେଇଯାଇଛି ରାମ ମନ୍ଦିର, ଆଉ ବହୁତ ଦିନ ପରେ ଆସିଲି। ଦ ହାତ ଦ। ହଁ, ବସିଯିବ। ଧରି ଧରି ଯିବା, ଅଛି ଧରିବା ପାଇଁ ଏପଟ। ହଉ, ବାକି ମୁଁ ଭିତରକୁ ପଳାଏ। ତ ସରିଗଲା ରାମ ମନ୍ଦିର ଟିକେ ବୁଲାବୁଲି। ଏବେ ଟିକେ ଗଲେ ଖାଇବା, ଆଉ ଖାଇଦେଇକି ଏବେ ରୁମ୍କୁ ଯିବା। ସମସ୍ତେ ଆସିଗଲୁଣି, ଏବେ ଆମେ ଚାଲୁ ଗୋଟେ ଖାଇବା ଦେଖୁଛୁ ଆପଣଙ୍କ ସହିତ। ଗାଇଜ୍, ମୁଁ ଘରୁ ସେଠୁ ଭାଇଙ୍କ ଘରୁ ଚିକେନ୍ ନେଇ ଆସିଛି, ଅଲରେଡ଼ି ଖାଇଥିଲା, ଆଉ ତା ସହିତ ଇଟଲି ପିଠା, ଇଟଲି କି ଚିକେନ୍ ଟିକେ ଖାଉଛି। ଯାହା ଖାଇବି ଯାହା ଖାଇବି, ଆଉ ଯାହା ରହିଲା ୱେଷ୍ଟ ଯିବ। ଦେଖାଯାଉ କ'ଣ ହେଉଛି, ଖାଇଦିଏ ଆଗେ। ଆଉ ଟିକେ ପଲିଥିନରେ ବନ୍ଧା ହେଇଛି। ଏଠି ପକୁଡ଼ି ଅଛି, ପୁରୀ ଅଛି, ଏତିକି ଖାଇଦିଏ। ବହୁତ ଭଲ ହେଇଛି। ଖାଇବାଟା ମନ୍ଦିର ଯାଇ ଆସିଲା ପରେ ଏଇଆ ଖାଇବା ମୋର। କିଏ ସିନା ସାଧା ଖାଏ। ହଁ, ଠାକୁର କ'ଣ ଜାଣିପାରୁନ ନା? ହଉ, ମୁଁ ଖାଇଦିଏ। ସାଧା ଖାଇବା ଅଫିସରେ ଖାଉଛି। ଭାତ, ଡାଲି, ଏଠି ହେଉଛି ପାମ୍ପଡ଼, ସାଲାଡ଼ ଆଉ ଆଳୁ ପୋଟଳ, ଗୋଟେ ମିଠା, କିଛି ଭେଣ୍ଡି ଆଉ ଆଳୁ ଭଜା। ବଟ୍ ମୁଁ ତ ଭେଣ୍ଡି ଖାଏନି। ଖାଇବି। ଡାଲି ଟିକେ ଅଲଣା ଅଛି, ଟିକେ ଖାଇବା କେମିତି କ'ଣ ଲାଗୁଛି। ଓକେ, ଡାଲି ପୁରା ପୁରା ଅଲଣା। ଆରେ, ଆଳୁ କାଇଁ? ପୁରା ଗରମ ଅଛି। ଚଳିବ। ଓକେ, ଫ୍ଲେଭର୍ ଅଛି, ଖାଇଦିଏ।
କରିଛି, କଡ଼େଇ ବସେଇ ଦେଇଛି, ତା ସହିତ ତେଲ ବି ଅଳ୍ପ କିଛି ପକାଇ ଦେଇଛି। ତ ଏବେ କ'ଣ କଲି ନା ସେଥିରେ କିଛି ଜିରା ପକାଇଦେଲି। ତ ଜିରା ହେଇଗଲା ପରେ ତାପରେ ପକାଇଦେଲି ପିଆଜ। ପିଆଜକୁ ହେବା ପାଇଁ କିଛି ସମୟ ଏମିତି ଭଲ ଭାବରେ ଭାଜିକି ରଖିଦେବା। ତ ଏବେ କ'ଣ କରିବା ନା ସେଥିରେ ଟମାଟୋ ପକାଇଦେଲି। ତ ଭଲ ଭାବରେ ଟମାଟୋ ପକାଇକି ତାକୁ ଭାଜିଦେବା। ତ ଏବେ କ'ଣ କଲି ନା ସେଥିରେ ଟିକେ ଲଙ୍କାଗୁଣ୍ଡ ପକାଇଦେଲି। ରାଗ ଏତେ ନ ଥାଇପାରେ, ବଟ୍ କଲର୍ ଭଲ ଆସିଯିବ। ତ ଏବେ ମୁଁ କ'ଣ କଲି ନା ଗୋଟେ ବଏଲ୍ କରିଦେଇଥିଲି ଗୋଟେ ଆଳୁକୁ, ତାକୁ ନେଇଗଲି ଆଉ ତାକୁ ତା ଭିତରେ ଏମିତି ଛୋଟ ଛୋଟ ପିସ୍ କରିକି ପକାଇଦେଲି। ଆପଣ ଚାହିଁଲେ 2ଟା କି 3ଟା ଆଳୁ ବି ନେଇପାରିବେ, ବଟ୍ ମୁଁ ଯେହେତୁ ଗୋଟେ ଟାଇମ୍ ପାଇଁ ବନେଇଛି, ତ ମୁଁ ଗୋଟେ ବଏଲ୍ ବାଲା ଆଳୁ ନେଇଯାଇଛି। ତ ଏବେ କ'ଣ କରିବା ନା ସେଥିରେ କିଛି ମସଲା ଆଡ଼୍ କରିବା। ତ ସେଥିପାଇଁ ମୁଁ କିଛି କରି ପାଉଡ଼ର ନେଇଗଲି, ଧନିଆ ପାଉଡ଼ର ଅଳ୍ପ, ତା ସହିତ ଜିରା ପାଉଡ଼ର। ଏବେ କ'ଣ କରିବା, ସବୁ ମସଲା ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଟା ଆଳୁଟା ମୋର ବଡ଼ ଥିଲା, ତାକୁ ଆଉ ଗୋଟେ ପିସ୍ କରିଦେଲି। ଏମିତି କରିକି ହେବା ପାଇଁ ଟିକେ ସମୟ ଛାଡ଼ିଦେବା। ଦେଖିବେ ଆଳୁ ବି ହେଇ ଆସିଲାଣି। ଏବେ କ'ଣ କଲି, ସେଥିରେ କିଛି କେଚପ୍ ପକାଇଦେବା, ଯେଉଁଟା ବଢ଼ିଆ ଲାଗିବ ଫ୍ଲେଭର୍। ଆଉ ଏବେ ସେଥିରେ ପକାଇବା କିଛି ଚିଲି ସସ୍, ଟମାଟୋ ସସ୍ ଆଉ ଚିଲି ସସ୍ ଦୁଇଟାକୁ ମିକ୍ସ କରିଦେବା। କିନ୍ତୁ ପଡ଼ିଗଲା, କେମିତି ହେଇଛି। ତ ଏବେ କ'ଣ କଲି ନା ଭାତ ଯେଉଁ କରିଦେଇଥିଲି, ଭାତକୁ ତା ଭିତରେ ପକାଇଦେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଲି। ଓ ତ ଘରେଇ କରିଦିଏ। ତ ଇଏ ହେଇଗଲା ସ୍ପେଶାଲ୍ ରୋଷେଇ। ଦେଖନ୍ତୁ କେତେ ମସ୍ତ ହେଇଛି ଆଉ କେତେ ମସ୍ତ ଦେଖାଯାଉଛି। ବହୁତ ସୁନ୍ଦର ଚଟପଟା ହେଇଯିବ। ସକାଳ ଟିଫିନ୍ ପାଇଁ ବି ହଉ, ଛୁଆମାନଙ୍କୁ ଟିଫିନ୍ ଦେବା ପାଇଁ ବି ହଉ। ସବୁବେଳେ ଖାଲି ଭାତ ତ ଛୁଆମାନଙ୍କୁ ଖାଇବା ପାଇଁ ଭଲ ଲାଗେନି, ବଟ୍ ଏମିତି ଥରେ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ବାକି ଆପଣଙ୍କୁ ମୁଁ ଖାଇଲା ପରେ ୟାର ରେଜଲ୍ଟ କହୁଛି କେମିତି ହେଇଛି। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏବେ ମୁଁ ଖାଇବି, ଟେଷ୍ଟ କରିବି। ତ ଖିଲଖିଲା ମାନେ ହସୁଛି ଭାତ, ବଢ଼ିଆ ନାଁ ଦେଉଛି। ତା ସହିତ ଥୋଡ଼ା ସା ମିକ୍ସଚର୍। ମସ୍ତ ହେଇଛି, ମସ୍ତ। ବହୁତ ଟେଷ୍ଟି। ମିକ୍ସଚର୍ ବି ଖାଇଲେ ଆହୁରି ବହୁତ ଟେଷ୍ଟି ଲାଗୁଛି। ଆଉ ଏଥିରେ ଯେଉଁ କେଚପ୍ ପକେଇଛି, ତାର ଫ୍ଲେଭର୍ ପୁରା ଅଲଗା ଆସୁଛି, ବହୁତ ବଢ଼ିଆ। ଛୁଆମାନଙ୍କୁ ବହୁତ ବଢ଼ିଆ ଲାଗିବ, ସେମାନେ ସିରିୟସଲି ଏମିତି ଖୁସିରେ ଖୁସିରେ ଖାଇଦେବେ। ଆଉ ସହିତ କିଛି ଦରକାର ହିଁ ନାହିଁ। ଓକେ, ମୁଁ ଫଟାଫଟ ଆକୁ କମ୍ପ୍ଲିଟ୍ କରିଦିଏ। ଆଉ ହଁ, ଯଦି ଆଜିର ଛୋଟ ମୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଢେର ସାରା ପ୍ୟାର ଦେବେ। ଆଉ ୟା ପରେ ଭିଡ଼ିଓ ବହୁତ ବଢ଼ିଆ ସେ ଆସିବ ବୋଲି ମୁଁ ଭାବୁଛି, କାହିଁକିନା ଏବେ ମୁଁ ମେଡ଼ିକାଲରୁ ମନ୍ଦିର, ମନ୍ଦିରରୁ ଘର, ଆଉ ରୋଷେଇ, ତା ସହିତ ଏଇସବୁ ଭିତରେ ଏମିତି ଗୋଟେ ଚାଲିଛି। ଟିକେ ଟେନସନ୍ ଅଛି, ଫିର୍ ବି ସେଥିରୁ କିଛି ଟାଇମ୍ ବାହାର କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରୁଛି କି ଯାହା ବି ମୁଁ କରୁଛି। ତ ନିହାତି ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଆଉ ଟୋଟାଲ୍ ମାନେ ଆଜିର ରେସିପି ନିହାତି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଘରେ ବନାନ୍ତୁ ଆଉ ମୋ ସହିତ ବି ସେୟାର କରନ୍ତୁ, ମୋତେ ଟ୍ୟାଗ୍ କରନ୍ତୁ ଆଉ ମୋତେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ। ତ ୟା ପରେ ଭିଡ଼ିଓରେ ଗୋଟେ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ ପାଇଁ ମୁଁ ଟ୍ରାଏ କରୁଛି କି ସରପ୍ରାଇଜ୍ ହେଇଯାଉ, ବଟ୍ ଦେଖାଯାଉ। ତ ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋର୍ ଦେନ୍ କରନ୍ତୁ। ସୋ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, till then keep smiling, take care and